EMI ସୁଝିଲା ପରେ ତାଙ୍କ ନାଁରେ ହେଇପାରିବ ବୋଲି ଆପଣ କହୁଛନ୍ତି। କିନ୍ତୁ ଯଦି ଦେଖିବା, ପୀୟୂଷ ଯେଉଁ ମାଷ୍ଟର ମାଇଣ୍ଡ କରିଥିଲେ, ଯେଉଁ ପ୍ଲାନ୍ ଖେଳିଥିଲେ କି ଗୋଟିଏ ପାର୍ଟି ଠାରୁ ଆମେ ପଇସା ନେଇଯିବା, ଗାଡ଼ି ନେଇଯିବା ଏବଂ ପରବର୍ତ୍ତୀ ସମୟରେ କହିବା ଆଉ ଏକ ମାଲିକ ମୋତେ ଅଧିକ ପଇସା ଦେଲା, ମୁଁ ସେଠି ଇମୋସନାଲି ତାଙ୍କ ସହିତ ଜଡ଼ିତ ଅଛି, ତେଣୁ ମୁଁ ସେ ବାବୁଙ୍କୁ ଯାହାଙ୍କ ପାଖରେ ବର୍ତ୍ତମାନ କାମ କରୁଛି ତାଙ୍କୁ ଛାଡ଼ି ଆପଣଙ୍କ ପାଖକୁ ଯାଇପାରିବିନି। ଏଥିରେ ମାଲିକ ବହୁତ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଏ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ ପୀୟୂଷ, ସେ ନିଜେ ହିଁ ସେଇ ପ୍ଲାନ୍ ଭିତରେ ଛନ୍ଦି ହେଇଯାଇଛନ୍ତି ବୋଲି କହିବା କି?
ନିହାତି ଭାବରେ, ଯେହେତୁ ଦୁଇଟି ମାଲିକଙ୍କ ଠାରୁ ପଇସା ନେଇଛନ୍ତି, ତାଙ୍କ ପାଇଁ ସେ ଯେଉଁ ଦଳକୁ ଗଲେ ବି, ଯେଉଁ ଗ୍ରୁପକୁ ଗଲେ ବି ତାଙ୍କ ପାଇଁ ଗୋଟେ ବଡ଼ କ୍ଷତି ହେବ। କାହିଁକି ନା ଗୋଟିଏ ମାଲିକ ତ ଛାଡ଼ିବାକୁ କେବେ ପ୍ରସ୍ତୁତ ରହିବ ନାହିଁ, ଯେହେତୁ ଦୁଇ ମାଲିକ ପଇସା ଦେଇଛନ୍ତି। ତେବେ ସେ ଲାଷ୍ଟକୁ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ଦେହ ଖରାପ କଥା କହିଥିଲେ, କିନ୍ତୁ ତାଙ୍କୁ ଦେଖିବାକୁ ପଡ଼ିନଥିଲା ଯେ ସେ ନିଜେ ହିଁ ଚାଲିକି ଆସିଥିଲେ। କୌଣସି ପ୍ରକାର ଅସୁସ୍ଥତା, ତାଙ୍କୁ ଅସୁସ୍ଥ ଅଛନ୍ତି ବୋଲି କେହି ଦେଖି କହିପାରିବେ ନାହିଁ। କିନ୍ତୁ ଯାହା ବି ହେଉ, ମାଲିକଙ୍କ ପାଖରେ ସେ ଅନୁରୋଧ କରିଥିଲେ ଏବଂ ତାଙ୍କ ଭୁଲକୁ ସ୍ୱୀକାର କରିଥିଲେ ଏବଂ ମାଲିକମାନେ ମଧ୍ୟ ତାଙ୍କ ଉଦାରତା ଦେଖାଇଛନ୍ତି। ତାଙ୍କୁ ଏକ ବର୍ଷ ଯେଉଁ ସେ ଚାହୁଁଥିଲେ ଯେ ଛୁଟି ପାଇଁ, ସେ ମଧ୍ୟ ତାଙ୍କ ଛୁଟିକୁ ମଞ୍ଜୁର କରିଛନ୍ତି। ସେ ଦୁଇ ଦଳ ଗ୍ରୁପରୁ ପଇସା ମଧ୍ୟ ଫେରାଇଛନ୍ତି। ଏବଂ ଆଉ ଗୋଟିଏ କଥା ହେଲା, ମାଲିକମାନେ ମଧ୍ୟ ଏଥିରୁ ବହୁତ କ୍ଷତିଗ୍ରସ୍ତ ହେବେ, ଯାହାକି ସେ ନିଜେ କହିଛନ୍ତି। କାହିଁକି ନା ପୀୟୂଷ ତ୍ରିପାଠୀଙ୍କୁ ନେଇକି ଯେଉଁ ଚାଲିଥିଲା ଯେ ଟଣାଓଟରା ଚାଲିଥିଲା ଯେ କିଏ କାହାର ହେବେ ପୀୟୂଷ ତ୍ରିପାଠୀ, ପୀୟୂଷ ତ୍ରିପାଠୀଙ୍କୁ ସବୁଠାରୁ ଅଧିକ ଟଙ୍କାରେ କିଣାଯାଉଛି ଯାତ୍ରା ପାର୍ଟିରେ, ଯାହାକି ତାର ଅଧା ପଇସା ମଧ୍ୟ ଅନେକ ହିରୋମାନେ ପାଉନାହାନ୍ତି। କିନ୍ତୁ ଯଦି କହିବା, ପୀୟୂଷ ତ୍ରିପାଠୀଙ୍କୁ ଦେଖିବାକୁ ଲୋକମାନେ ମଧ୍ୟ ସେତେ ବ୍ୟାକୁଳ ହେଉଛନ୍ତି, ତେଣୁ ତାଙ୍କର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଏ ବର୍ଷ ଯେହେତୁ ପୀୟୂଷ ତ୍ରିପାଠୀ ଆସିବେନି, ତେଣୁ ଦୁଇ ମାଲିକଙ୍କ ପାଖରେ କ'ଣ ଅପସନ୍ ରହିବ, ସେ ଆଉ କେଉଁ ହିରୋକୁ ନେବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ମାଲିକଙ୍କ ପାଇଁ କିଛି ନା କିଛି କ୍ଷତି ହୋଇପାରେ।